କରୁ ଯେ ସେଇ ରହିବା ପାଇଁ ବୋଲିକି ଆଲାଉନ୍ସେନ୍ସଟା ଦିଆଯାଉ ଏବଂ ଏଇଟା ମିଳିବା ମଧ୍ୟ ନିହାତି ଦରକାର। କାହିଁକିନା ଗୋଟେ ୱିଡ଼ୋ ତାର ମାନସିକ ଯନ୍ତ୍ରଣା ଥାଏ ଯେ ତାର ସ୍ୱାମୀ ଚାଲିଗଲା ଏବଂ ତାଠୁ ବଳିଯାଏ ଯେ ସେ କେମିତି ଫ୍ୟୁଚରକୁ ଚଳିବ କେମିତି, ତାର ଯେଉଁ ଛୁଆ ପିଲା ଅଛନ୍ତି କିମ୍ବା ଛୁଆ ପିଲା ନାହାନ୍ତି, ଯାହା ବି ହେଇଯାଉ, ଗୋଟେ ଏକ୍ସେପସନାଲ୍ କେସ୍ରେ ସେ ଚଳିବ କେମିତି? ପ୍ରତ୍ୟେକ ଫ୍ୟାମିଲିରେ କିଛି ନା କିଛି ତୁ ତୁ ମେ ମେ ଲାଗି ରହିଥାଏ। ଗୋଟେ ପାରିବାରିକ ଯେତେବେଳେ ମଧ୍ୟ ଗୋଟେ ସଂସାର ହୁଏ ନା, କଥାରେ ଅଛି ଆମର, ଏଇ ଦୁନିଆ ସଂସାର ଘର କରିବାକୁ ହେଲେ ପଥର ପଡ଼ିଲେ ସହି, ପଥର ପଡ଼ିଲେ ମଧ୍ୟ ଆମକୁ ସହିବାକୁ ପଡ଼ିବ। କିନ୍ତୁ ଏଇଟା ତ ଆଜିକାଲିକା ଜେନଜି ଜେନେରେସନ୍, ନୂଆ ଜେନେରେସନ୍, ତ ଏମାନେ ତ ଆଡ଼ଜଷ୍ଟ କ'ଣ ଆଡ଼ଜଷ୍ଟମେଣ୍ଟ କ'ଣ ଜାଣନ୍ତିନି। ଆଗକାଳରେ ଗୋଟେ ଘରେ, ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଗକାଳରେ ଯେଉଁ ଗୋଟେ ଘରକୁ ଯଦି ତା ଝିଅ ପଳେଇ ଆସେ ଜ୍ୱାଇଁ ସହିତ ଝଗଡ଼ା ଲାଗିକିରି, ୟାକୁ ପ୍ରଥମେ ଗାଳି କରିବେ, ଯା ତୁ ତୋ ସେଇଟା ହେଉଛି ତୋ ଘର, ଶ୍ୱଶୁର ଘର। କିନ୍ତୁ ଆଜିକାଲିର ମୁଁ ଦୁର୍ଭାଗ୍ୟର ସହିତ କହୁଛି, ଫ୍ୟାମିଲି ମାନେ ନିଜ ଝିଅକୁ ନିଜ ଘରେ ରଖିକି ଶାଶୁ ଶ୍ୱଶୁର ବିରୁଦ୍ଧରେ ଉସ୍କେଇବେ, ତାଙ୍କ ସହିତ ଝଗଡ଼ା ଲାଗିବେ, ଯାହା ଗୋଟେ 498 କେସ୍ ଦେଇଦେବେ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ରାହୁଲ ମଲା ପରେ ତାର ବା ତାର ମୃତ୍ୟୁ ପରେ ତା ସ୍ତ୍ରୀ ଏବେ 498 କେସ୍ କଲା, ସାମାନ ପତ୍ର ନେଲା, ଯାହା ବି ହେଲା, ଘର ସହିତ ସମ୍ପର୍କ ଭାଙ୍ଗିଦେଲା। ତ ଆପଣ କୁହନ୍ତୁ, ଏଇଟାକୁ କ'ଣ ରାମଙ୍କ ଯୁଗ ହେଇଛି କି? ଯଦି ରାମଙ୍କ ଯୁଗରେ ଆମେ ଥାଆନ୍ତେ, ତାହେଲେ ଆମେ ତାଙ୍କ ଭଳିଆ ମୋରାଲିଟିକୁ ଧରିଥିଲେ ହେଇଥାନ୍ତା। ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ତ୍ରୀର ଅଧିକାର ଅଛି। କାହିଁକି ନା ଆମେ ଯେତେବେଳେ ଡିଭି ଆକ୍ଟ 2005 ବା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟକୁ ଯଦି ଆମେ ଯିବା, ତାହେଲେ ଜାଣିବା ଯେ ଗୋଟେ ସ୍ତ୍ରୀର ତାର ମାନେ ବିଧବା ସ୍ତ୍ରୀର ତା ସ୍ୱାମୀର ପ୍ରପର୍ଟି ଉପରେ କିମ୍ବା ତାର ଘର ଉପରେ, ତାର ଫ୍ୟାମିଲି ଉପରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି। ସେ ସେଇଠି ରହିପାରିବ। ଏଣୁ ଆମେ ମଧ୍ୟ ଯେଉଁମାନେ ଅସହାୟ ମହିଳାମାନେ ଆସନ୍ତି, ସେମାନଙ୍କର ସ୍ୱାମୀମାନେ ତାଙ୍କୁ ପଚାରନ୍ତିନି କିମ୍ବା ଏହିପରି ଭାବରେ ସେ ବିଧବା ହେଇଯାଇଥାନ୍ତି, ତେବେ ଆମେ ମଧ୍ୟ ସେଇ ଡିଭି ଆକ୍ଟରେ ତାଙ୍କ ପାଇଁ ପ୍ରୋଟେକ୍ସନ୍ ମାଗୁ ଏବଂ କୋର୍ଟକୁ ଅନୁରୋଧ କରୁ ଯେ ସେଇ ରହିବା ପାଇଁ ବୋଲିକି ଆଲାଉନ୍ସେନ୍ସଟା ଦିଆଯାଉ ଏବଂ ଏଇଟା ମିଳିବା ମଧ୍ୟ ନିହାତି ଦରକାର। କାହିଁକିନା ଗୋଟେ ୱିଡ଼ୋ ତାର ମାନସିକ ଯନ୍ତ୍ରଣା ଥାଏ ଯେ ତାର ସ୍ୱାମୀ ଚାଲିଗଲା ଏବଂ ତାଠୁ ବଳିଯାଏ ଯେ ସେ କେମିତି ଫ୍ୟୁଚରକୁ ଚଳିବ କେମିତି, ତାର ଯେଉଁ ଛୁଆ ପିଲା ଅଛନ୍ତି କିମ୍ବା ଛୁଆ ପିଲା ନାହାନ୍ତି, ଯାହା ବି ହେଇଯାଉ, ଗୋଟେ ଏକ୍ସେପସନାଲ୍ କେସ୍ରେ ସେ ଚଳିବ କେମିତି? ସେଇଥିପାଇଁ ବୋଲିକି ଆମର ଗୋଟେ ଛତିଶଗଡ଼ ହାଇକୋର୍ଟଙ୍କର ଗୋଟେ ରିସେଣ୍ଟ 2025ରେ ଗୋଟେ ଜଜମେଣ୍ଟ ମଧ୍ୟ ଆସିଥିଲା। ତାର ତ ନାଁ କହିବିନି, ଫ୍ୟାମିଲି ମ୍ୟାଟର୍ ଗୋଟେ ଖାଲି ନମ୍ବରଟା କହିବି, FMAT 25/2023ରେ 8/8/2025 ତାରିଖ ଦିନ ଛତିଶଗଡ଼ ହାଇକୋର୍ଟ କହିଲେ ଯେ ଗୋଟେ ବିଧବା ବୋହୂ ସେ ସ୍ୱାମୀ ମଲା ପରେ ଶ୍ୱଶୁରଙ୍କଠୁ ମେଣ୍ଟେନାନ୍ସ ମାଗୁ କିମ୍ବା ତା ପୂର୍ବରୁ ମାଗୁ, କିନ୍ତୁ ସେ ଶ୍ୱଶୁରଙ୍କ ପ୍ରପର୍ଟିରୁ ବା ଶ୍ୱଶୁରଙ୍କ ପେନସନରୁ ବା ଶ୍ୱଶୁରଙ୍କର ଯାହା ସବୁ ଏସେଟ୍ସ ଅଛି, ସେଇଥିରୁ ମଧ୍ୟ ସେ ଭରଣ ପୋଷଣ ପାଇବା ପାଇଁ ବାଧ୍ୟ ବା ପାଇପାରିବ। ସେ ତ ଏବେ ମୁଁ ଯାହା ଶୁଣିବାକୁ ପାଇଲି ବା ମୋ ପାଖରେ ଯାହା ଖବର ଅଛି, 498 ଏରେ ସେ ଯେଉଁ କେସ୍ କରିଛନ୍ତି ଏବେ ଯେଉଁ ରିଲେଭେଣ୍ଟ ନ୍ୟୁ କେସ୍ ଲସ୍ରେ, ନ୍ୟୁ କ୍ରିମିନାଲ ଲରେ, କିନ୍ତୁ ସେ 498 ଏରେ ସେ ଯାଇକି ତାଙ୍କର ଯାହା ସବୁ ସାମାନ, ଯାହା ବି ପ୍ରପର୍ଟି ନେଇଥିଲେ, ନେଇକି ପଳେଇ ଆସିଛନ୍ତି ଶ୍ୱଶୁର ଘରୁ। କିନ୍ତୁ ସେ ଯଦି ଚାହିଁବେ, ଡିଭିରେ ମଧ୍ୟ ଗୋଟେ ଫାଇଲ୍ କରିପାରିବେ ରେସିଡେନ୍ସିଆଲ ପାଇଁ ବା ଆମର ଯେଉଁ ନର୍ମାଲ ଏକ୍ସପେନ୍ସେସ୍ ଯାହା ବି ଥାଉଛି, ଯେମିତିକି ସିଲିଣ୍ଡର ଖର୍ଚ୍ଚ, ଘର ରହିବା, ଘର ରେଣ୍ଟ, ଯାହା ବି ସବୁଗୁଡ଼ାକ ସେ କ୍ଲେମ୍ କରିପାରିବେ ବୋହୂ ହିସାବରେ ଏବଂ ସେ ବିଧବା ହେବା ସତ୍ତ୍ୱେ ମଧ୍ୟ ତାଙ୍କ ଶ୍ୱଶୁରଙ୍କ ପ୍ରପର୍ଟିରୁ ସେ ଭାଗ ମାଗିପାରିବେ। ଏହା ତାଙ୍କର ଗୋଟେ ମୌଳିକ ଅଧିକାର। ପ୍ରତ୍ୟେକ ଫ୍ୟାମିଲିରେ କିଛି ନା କିଛି ତୁ ତୁ ମେ ମେ ଲାଗି ରହିଥାଏ। ଗୋଟେ ପାରିବାରିକ ଯେତେବେଳେ ମଧ୍ୟ ଗୋଟେ ସଂସାର ହୁଏ ନା, କଥାରେ ଅଛି ଆମର, ଏଇ ଦୁନିଆ ସଂସାର ଘର କରିବାକୁ ହେଲେ ପଥର ପଡ଼ିଲେ ସହି, ପଥର ପଡ଼ିଲେ ମଧ୍ୟ ଆମକୁ ସହିବାକୁ ପଡ଼ିବ। କିନ୍ତୁ ଏଇଟା ତ ଆଜିକାଲିକା ଜେନଜି ଜେନେରେସନ୍, ନୂଆ ଜେନେରେସନ୍, ତ ଏମାନେ ତ ଆଡ଼ଜଷ୍ଟ କ'ଣ ଆଡ଼ଜଷ୍ଟମେଣ୍ଟ କ'ଣ ଜାଣନ୍ତିନି। ଆଗକାଳରେ ଗୋଟେ ଘରେ, ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଗକାଳରେ ଯେଉଁ ଗୋଟେ ଘରକୁ ଯଦି ତା ଝିଅ ପଳେଇ ଆସେ ଜ୍ୱାଇଁ ସହିତ ଝଗଡ଼ା ଲାଗିକିରି, ୟାକୁ ପ୍ରଥମେ ଗାଳି କରିବେ, ଯା ତୁ ତୋ ସେଇଟା ହେଉଛି ତୋ ଘର, ଶ୍ୱଶୁର ଘର। କିନ୍ତୁ ଆଜିକାଲିର ମୁଁ ଦୁର୍ଭାଗ୍ୟର ସହିତ କହୁଛି, ଫ୍ୟାମିଲି ମାନେ ନିଜ ଝିଅକୁ ନିଜ ଘରେ ରଖିକି ଶାଶୁ ଶ୍ୱଶୁର ବିରୁଦ୍ଧରେ ଉସ୍କେଇବେ, ତାଙ୍କ ସହିତ ଝଗଡ଼ା ଲାଗିବେ, ଯାହା ଗୋଟେ 498 କେସ୍ ଦେଇଦେବେ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ମୋତେ ପଚାରୁଛନ୍ତି ଯେ ୟା ପୂର୍ବରୁ ମଧ୍ୟ ତ ରାହୁଲଙ୍କ ସହିତ ତାଙ୍କର ତୁ ତୁ ମେ ମେ ବା ଝଗଡ଼ା ଚାଲିଥିଲା, ତାହେଲେ ମୁଁ କହିବି ଏଇଟା କେବେ ମଧ୍ୟ ଯୁକ୍ତିଯୁକ୍ତ ଆନ୍ସର୍ ହେଇପାରିବ ନାହିଁ ଗୋଟେ ଫ୍ୟାମିଲି ମ୍ୟାଟରରେ। ଓହୋ, ଏବେ ଧରା ପଡ଼ିଲା ବୋଲି ଆପଣମାନେ କହିଦେଉଛନ୍ତି, ଏହାର ଅର୍ଥ କ'ଣ? ଧରା ନ ପଡ଼ିଲେ ରମଣ, ଧରା ପଡ଼ିଗଲେ ଧର୍ଷଣ। ଆଉ ଆଜିକାଲି ଏଇଆ ହିଁ ଚାଲିଛି। ଧରା ନ ପଡ଼ିଲା ଯାକ ପ୍ରେମୀ ଯୁଗଳ ଆକାଶରେ ଉଡ଼ୁଥିବେ, ସ୍ୱାମୀ ସ୍ତ୍ରୀ ଆକାଶରେ ଉଡ଼ୁଥିବେ, ସେମାନଙ୍କ ରାଇଜରେ ହଜି ଯାଇଥିବେ। କିନ୍ତୁ ଯେତେବେଳେ ଧରା ପଡ଼ିଗଲା, ତାକୁ ଧର୍ଷଣର ରୂପରେଖ ଦିଆ ଦେଇଯିବ ବା ଦିଆଯିବ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ?
ଆଚ୍ଛା, ଆମେ ଯଦି ସେଇ କଲ୍ ରେକର୍ଡିଂ ଯିବା, ସେ କଲ୍ ରେକର୍ଡିଂ ଗୋଟେ କଥା ଆସୁଛି, ମାନେ ପୂର୍ବରୁ ତ୍ରିଷ୍ଣା ଆଉ ରାହୁଲ ଗୋଟେ କଥା ହଉଥିଲେ। ରାହୁଲ କହିବା କଥା କି ତମେ ଯେହେତୁ ବାହା ହେଇସାରିଛ, କୌଣସି ଜିନ୍ସ ପିନ୍ଧିବା, ସର୍ଟ ଡ୍ରେସ୍ ପିନ୍ଧିବା, ଏସବୁ ଶାଶୁ ଶ୍ୱଶୁର ବାରଣ କରୁଥିଲେ। କିନ୍ତୁ ଏଇ କଥାକୁ ତ୍ରିଷ୍ଣା ମାନେ ମନା କରୁଥିଲେ ଯେ ମୋ ଇଚ୍ଛାରେ ମୁଁ ପିନ୍ଧିବି, ନାଇଁ ତ ମୁଁ ତମକୁ କାହିଁ ବିବାହ କରୁଥିଲି। ତ ଆପଣ ଏଇଠି କୁହନ୍ତୁ।
ଏ ଗୋଟେ ଶାଶୁ ଶ୍ୱଶୁର ଆଗରେ ମ୍ୟାରେଜ ପରେ କୋଉ ଭଳି ଭାବେ ଶାଳୀନତା ଭାବେ ଡ୍ରେସ୍ ପିନ୍ଧିବାଟା ଠିକ ନା ନିଜସ୍ୱ ଅଧିକାର ଭାବେ ଡ୍ରେସ୍ ପିନ୍ଧି ବୁଲିବା କି ଚାଲିଚଳନ କରିବା ଏଇଟା ଠିକ?
ଆପଣ କେଉଁ ହିସାବରେ ପଚାରିବେ? ଲ ଗୋଟାଏ ଜିନିଷ କହୁଛି, ମୋରାଲିଟି ଗୋଟାଏ ଜିନିଷ କହୁଛି। ମୋରାଲିଟି କହୁଛି ଶାଶୁ ଶ୍ୱଶୁରଙ୍କ ଆଗରେ ଆମେ ଯେମିତି ଦେହ ଘୋଡ଼ି ହେଲା ଭଳିଆ ବସ୍ତ୍ର ପିନ୍ଧିବା, ବୁଝିଲେ? କିନ୍ତୁ ଲ ଡିଫରେଣ୍ଟ କହିଲା। ଲ କହିଲା ଯେ ସେ କେଉଁପରି ଭାବରେ ପୋଷାକ ପିନ୍ଧିବ, ସେଇଟା ହେଉଛି ତାର ରାଇଟ୍ ଟୁ ଫ୍ରିଡ଼ମ୍ ଏବଂ ସେ ସ୍ୱତନ୍ତ୍ରତାର ଅଧିକାର ସେ ପାଇବ, ସେ ଝିଅ ହଉ କିମ୍ବା ପୁଅ।
ସ୍ୱତନ୍ତ୍ରତାର ଅଧିକାର ପାଇପାରେ, କିନ୍ତୁ ଯେହେତୁ ଆମର ଜଣେ ଆମର ଓଡ଼ିଶା ଗୋଟେ ହେଉଛି ମାନେ ଜଗନ୍ନାଥଙ୍କର ଦେଶ, ଯୋଉଟାକି ଆମେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରେ, ଏଠି ସମସ୍ତେ ଶାଳୀନତାର ସହିତ ଡ୍ରେସ୍ ପିନ୍ଧନ୍ତି, ସେ ଘରେ ହଉ କିମ୍ବା ଶାଶୁ ଘରେ ହଉ। ତ ଏଇଟା ଏଠି କେତେ ଯୁକ୍ତିଯୁକ୍ତ କଥା, ଏଇଟା କେତେ ଦୂର ଠିକ?
ଶୁଣନ୍ତୁ, ଜଗନ୍ନାଥଙ୍କ ଧାମ ଆମର ହଜାର ହଜାର ବର୍ଷ ପୂର୍ବରୁ ସବୁ ଜିନିଷ ମାନେ ସବୁ ତାର ଟ୍ରାଡ଼ିସନ୍ ଅନୁସାରେ ଆମେ ଫଲୋ କରି କରି ଆସିଛେ। ମୁଁ ତ କହିଲି, ମୋରାଲିଟିକୁ ଯଦି ଆମେ ଦେଖିବା, ଯଦି କନଫ୍ଲିକ୍ଟ ୱିଥ୍ ଲ ଆମେ କରିବା, ମୋରାଲିଟି ଏବଂ ଅପର ପାର୍ଶ୍ୱରେ ଯଦି ଲକୁ ରଖିବା, ତେବେ ସବୁଠୁ ବେଟର୍ ଥିଲା ଆମର ମୋରାଲିଟି। ଆଗକାଳରେ ରାମଙ୍କର ଯୁଗ ଥିଲା, ଗୋଟାଏ ଦିନ ବାହା ହେଇକି ଆସିଥିଲେ ସୀତା, ତାପରେ ଗଲେ 14 ବର୍ଷ ବନବାସ। ଆଜିର କେଉଁ ଝିଅ ଯିବ ଦେଖିବା? କେଉଁ ଝିଅ ଗୋଟେ ଦିନେ ବାହା ହେଇଛି, ଏବେ ହେଇ ଦେଖୁଛନ୍ତି 3 ମାସ ହେଇଛି ଜଷ୍ଟ ବାହା ହେବାର, ରାହୁଲ ମଲା ପରେ ତାର ବା ତାର ମୃତ୍ୟୁ ପରେ ତା ସ୍ତ୍ରୀ ଏବେ 498 କେସ୍ କଲା, ସାମାନ ପତ୍ର ନେଲା, ଯାହା ବି ହେଲା, ଘର ସହିତ ସମ୍ପର୍କ ଭାଙ୍ଗିଦେଲା। ତ ଆପଣ କୁହନ୍ତୁ, ଏଇଟାକୁ କ'ଣ ରାମଙ୍କ ଯୁଗ ହେଇଛି କି? ଯଦି ରାମଙ୍କ ଯୁଗରେ ଆମେ ଥାଆନ୍ତେ, ତାହେଲେ ଆମେ ତାଙ୍କ ଭଳିଆ ମୋରାଲିଟିକୁ ଧରିଥିଲେ ହେଇଥାନ୍ତା।
ତ ଯୋଉ ତ୍ରିଷ୍ଣା ନିଜେ କହୁଥିଲେ ଯେ ମୁଁ ତାଙ୍କର ଶ୍ୱଶୁରଙ୍କର ବଡ଼ ପୁଅ ହେଇକି ରହିବି ଏଠି, ଆଉ ପୁଅ ଭଳିଆ ରହିବି, ରାହୁଲକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ଆଜି ବର୍ତ୍ତମାନ କିଛି ଧନ ସମ୍ପତ୍ତି ପାଇଁ ଶୁଣିବାକୁ ମିଳୁଛି ଯେ ବାଡ଼ିଆ ପିଟା ହେଉଛନ୍ତି, ଆଉ ବର୍ତ୍ତମାନ ଏଠି ରାହୁଲକୁ ନ୍ୟାୟ ମିଳିବ ଆଉ ସେମାନେ ଦେବେ ଆଉ?
ଶୁଣନ୍ତୁ, ମୁଁ ପ୍ରଥମରୁ ମଧ୍ୟ କହିଥିଲି ଯେ ଫ୍ୟାମିଲି ଯଦି ଓହରିଲା କିମ୍ବା ମିଡ଼ିଆ ବାଲା ଯଦି ଆଉ କୁଆଡ଼େ ମୁହଁ କଲେ, ତାହେଲେ ନ୍ୟାୟ ମିଳିବନି। ମୁଁ ଗତ ବାଇଟ୍ରେ ମଧ୍ୟ କହିଥିଲି। ତ ଆଜି ମୁଁ ଏତକ କହିବି ଯେ ସେ ରାହୁଲ ଦେଖନ୍ତୁ, ସିଏ ଚାଲିଗଲା ଖୁବ୍ କମ୍ ବୟସରେ, ସେ ବହୁତ ଉପରକୁ ଯାଇଥିଲା ଏବଂ ତାର ପଇସାର ଟଙ୍କାର ଅଭାବ ନଥିଲା। ସେ ଟିକେ ଶାନ୍ତି ଖୋଜୁଥିଲା। ସିଏ ଏବେ ଚାଲିଯାଇଛି, ସିଏ ଆଉ ନାହିଁ। କିନ୍ତୁ ସେ ଏଇ ଯେଉଁ ସମ୍ପତ୍ତି ସମ୍ପତ୍ତି ହେଇ ହେଇ ଏମାନେ ସବୁ ମରୁଛନ୍ତି, କାହିଁକି ମରୁଛନ୍ତି ମୁଁ ନିଜେ ଜାଣିପାରୁନି। କାହିଁକି ନା ସେଇ ସମ୍ପତ୍ତି ପାଇଁ ଦିନେ ରାମାୟଣ ହେଇଥିଲା, ସେଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ହେଇଥିଲା। ଏଇଟା ସମସ୍ତେ ଜାଣି ରଖିବା ଉଚିତ। ଯେହେତୁ ଇଏ ଗୋଟେ ବିଧବା ବୋହୂ, ତା ପ୍ରତି ମାନେ ସହାନୁଭୂତି ଦେଖାଇବା ଉଚିତ ଏବଂ ଏ ସହାନୁଭୂତି ଯୋଗୁଁ ତାକୁ କିଛିଟା ରେସିଡେନ୍ସ ରହିବା ପାଇଁ, ଖାଇବା ପାଇଁ ଦେଇଦେବାଟା ମୁଁ ଶ୍ରେୟସ୍କର ବୋଲି ଭାବିବି।
ନାଇଁ, ସହାନୁଭୂତି ଦେଖିବା ଉଚିତ ଯେ, କିନ୍ତୁ ତା ମାନେ ନୁହଁ ଯେ ଯାହାକୁ ସହାନୁଭୂତି ଦେଖେଇବ ସିଏ ଆସି ମୁଣ୍ଡରେ ଚଢ଼େଇବ, ସେଲ୍ଫି ଷ୍ଟିକ୍ ଆଣିକି ବାଡ଼େଇବ, ଘରେ ପଶି ବାଡ଼େଇବ, ଶାଶୁ ଶ୍ୱଶୁରକୁ ଅକଥନୀୟ ଅତ୍ୟାଚାର କରିବ। ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ, ଆପଣ ଯେଉଁଟା ଦେଖିଲେ କହିଲେ, ମୁଁ ବି ଯାହା ଏବେ ଆପଣଙ୍କଠୁ ଶୁଣୁଛି କିମ୍ବା ସୋସିଆଲ ମିଡ଼ିଆରେ ଶୁଣୁଛି, ମୁଁ ମଧ୍ୟ କହୁଛି। କିନ୍ତୁ ସେଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? ଏମିତି ମଧ୍ୟ ଲୋକ ଥାଇପାରନ୍ତି, ମାରିବା ପାଇଁ ଉସ୍କେଇ ଥାଇପାରନ୍ତି, ପ୍ରୋଭୋକ୍ କରିପାରନ୍ତି। ତାହିଁରେ ମଧ୍ୟ ଆମ କ୍ରିମିନାଲ ଲରେ ତାର ସେକ୍ସନ୍ ଅଛି, ପ୍ରୋଭୋକ୍ କରିପାରନ୍ତି। ଆଉ ପ୍ରୋଭୋକ୍ କଲା ପରେ ସେଇ ଲୋକଟା ତ ନିଜର ହିତାହିତ ଜ୍ଞାନ ଭୁଲିଯିବ। ଏବେ ଜଣେ ମଦୁଆକୁ ଆପଣ କହିବେ ମାର ମାର ମାର, ସେ ମାରିବନି? ସିଏ ବା ହିତାହିତ ଜ୍ଞାନ ଭୁଲି ଯାଇଥାଉଛି। ଗୋଟିଏ ମଣିଷ ଦୁଇଟା ଜାଗାରେ ହିତାହିତ ଜ୍ଞାନ ଭୁଲେ, ଗୋଟେ ହେଉଛି ନିଶାରେ, ଗୋଟେ ହେଉଛି ରାଗରେ ବା କ୍ରୋଧରେ। ଆଉ ସେ ଯଦି କ୍ରୋଧରେ ଥିବ, ତମେ ଯଦି ତାକୁ ଉସ୍କେଇବ, ସେ ମାରିବନି?